ଡିସେମ୍ବର 1ରୁ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆରଟିଓ ଅଫିସରେ ଗାଡ଼ି ଚାଳକଙ୍କ ଅସମ୍ଭାଳ ଭିଡ଼। ପୂର୍ବରୁ ଯେଉଁ ପରିମାଣରୁ ଫାଇନ୍ ଆଦାୟ ହେଉଥିଲା, ଏବେ ବି ସେହି ପରିମାଣର ଫାଇନ୍ ଆଦାୟ କରାଯିବ। ଏହା ଜାଣି ଗାଡ଼ି ଚାଳକ ଏବେ ଛାନିଆ। କାଗଜପତ୍ର କରିନଥିବା ଗାଡ଼ି ଚାଳକ ଏବେ ଆରଟିଓ ଅଫିସରେ ଭିଡ଼ ଜମାଇଛନ୍ତି। ରାଜ୍ୟର ସମସ୍ତ ଆରଟିଓ ଅଫିସରେ ଏବେ ଗାଡ଼ି ଚାଳକଙ୍କ ଲମ୍ବା ଲାଇନ୍। ସ୍ଥିତି ଏମିତି ଯେ ସକାଳ ପାଇଁ ରାତି ଉଜାଗର। ସକାଳୁ ଶୀଘ୍ର ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଏଥିପାଇଁ ରାତି ସାରା ଅଫିସ ସାମ୍ନାରେ ଲୋକେ ଅପେକ୍ଷା କରିଛନ୍ତି। କିଏ ଶୋଇଛି ତ ଆଉ କିଏ ଉଜାଗର ରହିଛି। ସକାଳ ହେବ ଆଉ ଲାଇନ୍ରେ ପ୍ରଥମରେ ରହିବେ, ଏହି ଚିନ୍ତାରେ ରାତି ସାରା ନିଦ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ପୁରା 3 ମାସର ଅବଧି ଶେଷ ହୋଇଯାଇଛି, ଟ୍ରାଫିକ୍ ନିୟମ ବର୍ତ୍ତମାନ କଡ଼ାକଡ଼ି ହେବ, ଲୋକମାନେ ଏପଟେ ଆରଟିଓରେ ଭିଡ଼ ଜମାଇଛନ୍ତି, ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି, ରାତି ସାରା ଉଜାଗର ରହିଛନ୍ତି, ଏପଟେ ଟ୍ରାଫିକ୍ ପୋଲିସକୁ ମଧ୍ୟ ଟ୍ରେନିଂ ଦିଆଯାଉଛି କିଭଳି ଭାବରେ 3 ମାସର ଅବଧି ସରିଲା ପରେ ଲୋକଙ୍କୁ ହ୍ୟାଣ୍ଡେଲ କରାଯିବ।
ଓକେ, ନିଶ୍ଚୟ ଭାବରେ ମଧୁ, ଗୋଟେ କଥା, ଯେତେବେଳେ ଅବଧି ସରି ସରି ଆସୁଛି, ଲୋକଙ୍କ ମନରେ ଭୟ ସେତିକି ବଢ଼ିଯାଉଛି, କାହିଁକିନା ନିଜର ଗାଡ଼ିର କାଗଜପତ୍ର ରେଡ଼ି କରିବା ପାଇଁ ସେମାନେ ଯେଉଁ ମହଲ ଦିଆଯାଇଥିଲା ତାହା ସମୟ ଶେଷ ହୋଇଯାଉଛି ଏବଂ ଫାଇନ୍ ମଧ୍ୟ କଡ଼ାକଡ଼ି କରାଯିବ, ଯାହାକୁ ନିୟମ ରହିଛି। ଏବଂ ଭୁବନେଶ୍ୱର ଆମେ ଅଛୁ ବର୍ତ୍ତମାନ, ଏଇଟା ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଟ୍ରାଫିକ୍ ଟ୍ରେନିଂ ପାର୍କରେ, ଯେଉଁଠି ଲୋକମାନଙ୍କୁ ତାଲିମ ଦିଆଯାଉଛି ଗାଡ଼ି କେମିତି ଚଲାଇବେ ଏବଂ ତାଙ୍କର ଯେଉଁ ଗାଡ଼ିର ଚଲାଇବା, ଯେଉଁ ଟୁ ହ୍ୱିଲର ହେଉ କିମ୍ବା ଫୋର୍ ହ୍ୱିଲର ହେଉ, ସେଠି ମଧ୍ୟ ଟ୍ରାଫିକ୍ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସେ ଲାଇନ୍ରେ ଯାଇ ଯେଉଁ 8 ଭଳିଆ 8 ସର୍କଲ୍ ରହିଛି, ତା ଭିତରେ ସେ ଟୁ ହ୍ୱିଲର ଟେଷ୍ଟ ଦେଉଛନ୍ତି। ଜଣେ ଦେଖିପାରୁଥିବା ଦେମି ଦେଖାଇବା ଆମେ, ଜଣେ ବର୍ତ୍ତମାନ ଗାଡ଼ି ଚାଳକ ଯାଉଛନ୍ତି, ସେ ବର୍ତ୍ତମାନ ଟେଷ୍ଟ ଦେବେ। ଯେଉଁ ଟ୍ରାଫିକ୍ ଅଧିକାରୀମାନେ ଅଛନ୍ତି ତାଙ୍କୁ ସୁପରଭିଜନ କରୁଛନ୍ତି। ଦେଖନ୍ତୁ, ଜଣେ ବର୍ତ୍ତମାନ ବାଇକ୍ ଆରୋହୀ ଗଲେ, ଯେଉଁ ଟ୍ରାଫିକ୍ର ରହିଛି 8 ସର୍କଲ୍ ରହିଛି, 8 ସର୍କଲ୍ରେ ସେ ବାଇକ୍କୁ ଚଲାଉଛନ୍ତି ଏବଂ ତାର ଯେଉଁ ନିର୍ଦ୍ଧାରିତ ବେଗ, ତାର ନିର୍ଦ୍ଧାରିତ ଯେଉଁ ରହିଛି ଗାଡ଼ିରେ ଚଲାଇବାର ଶୈଳୀ ଏବଂ ନୀତି ନିୟମ, ସାଇନେଜ୍ ସବୁ କିଭଳି ମାନିବେ, ସେ ନେଇ ତାଙ୍କର ଏଠି ଡ୍ରାଇଭିଂ ଟେଷ୍ଟ ଦେଉଛନ୍ତି ଏବଂ ସେଥି ମଧ୍ୟ ତାକୁ ପରୀକ୍ଷା ପାଇଁ ମଧ୍ୟ MV ଏବଂ RTO ଅଧିକାରୀ ମଧ୍ୟ ଟେଷ୍ଟ ନେଉଛନ୍ତି। ଦେଖିପାରୁଥିବେ ଜଣେ ବାଇକ୍ ଆରୋହୀ କିଭଳି ଗାଡ଼ି ଚଲାଇ ସେ ବାହାରକୁ ବାହାରିଲେ ଏବଂ ତାଙ୍କର ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯିବ। ବିଭିନ୍ନ ସ୍ଲଟ୍ ନେଇ ଯେଉଁ ଆବେଦନକାରୀମାନେ ଟୁ ହ୍ୱିଲର ପାଇଁ ଆବେଦନ କରିଛନ୍ତି କିମ୍ବା 2 ଚକିଆ ଗାଡ଼ି, 4 ଚକିଆ ଗାଡ଼ି, ହେଭି ମୋଟର ଭେହିକିଲ୍ ପାଇଁ ଆବେଦନ କରିଛନ୍ତି, ତାଙ୍କୁ ଏଠି ଟେଷ୍ଟ କରାଯାଉଛି। ପରିବହନ ଅଧିକାରୀମାନେ ତାଙ୍କୁ ଟେଷ୍ଟିଂ କରୁଛନ୍ତି ଏବଂ ମୁଖ୍ୟତଃ ଯେଉଁ ସ୍ଲଟ୍ ବୁକିଂ କରିଛନ୍ତି ଯେଉଁ ଆବେଦନକାରୀମାନେ, ତାଙ୍କୁ ଏଠି ଟ୍ରେନିଂ ଦିଆଯାଉଛି। ଏବଂ ଏପଟେ ମଧ୍ୟ ଦେଖିପାରୁଥିବା ସେ ରହୁଛି ଫୋର୍ ହ୍ୱିଲରର ଆଉ ଏପଟେ ରହୁଛି ଟୁ ହ୍ୱିଲର। କିଛି ଯେଉଁ ସ୍ଲଟ୍ ବୁକିଂକାରୀ ଆସିଛନ୍ତି ଲାଇସେନ୍ସ ପାଇଁ, କିଛି ଲୋକଙ୍କୁ ଆମେ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା, ଯେହେତୁ ସମୟ ଅବଧି ଶେଷ ହୋଇ ଆସୁଛି ଏବଂ ଡ୍ରାଇଭିଂ ଲାଇସେନ୍ସର ଆବଶ୍ୟକତା ରହିଛି। ମ୍ୟାଡ଼ାମ, ସାର୍, ଆପଣ ଆସିଛନ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ, ମୁଖ୍ୟତଃ ଆଉ କିଛି ଦିନ ଗଲେ ଆପଣ ଟାଇମ୍ ସରିଯାଉଛି, କେତେ ଆପଣମାନେ ଫିଟ୍ ହେଇପାରିବେ ରାସ୍ତାରେ ଗାଡ଼ି ଚଲାଇବା ପାଇଁ?
ନା, ଆମେ ତ ଫିଟ୍ ହେଇପାରିବୁ, ଫିଟ୍ ହେଇଛୁ। ଆଉ ଡ୍ୟୁ ଟୁ ସମ୍ ନେଗ୍ଲିଜେନ୍ସି ଆମେ କରିପାରିନାହୁଁ, ସେଇଟା ଆମର ଭୁଲ। ଆଉ but government is supporting, government support କରୁଛି। ଆଉ ବେସିକାଲି RTO 2ର ଫ୍ୟାସିଲିଟି ବହୁତ ଭଲ, ସେ ତା'ର ସର୍ଭିସ୍ ବହୁତ ଭଲ, ସେ ବହୁତ ଶୀଘ୍ର ଶୀଘ୍ର ଆମକୁ DL apply କରାଇ ପାରୁଛି। ଇଭିନ୍ if ବହୁତ ସମୟ ଯାଇ ସେ କାମ କରୁଛି।
ନିଶ୍ଚୟ ଭାବରେ ମ୍ୟାଡ଼ାମ୍, ଟାଇମ୍ ଶେଷ ହୋଇଗଲାଣି, ଡ୍ରାଇଭିଂ ଲାଇସେନ୍ସ ପାଖରେ ନାହିଁ, ଆବେଦନ କରିଛନ୍ତି, ଆପଣ ଟେଷ୍ଟ ଦେବା ପାଇଁ ଆସୁଛନ୍ତି, କ'ଣ ଅନୁଭୂତି ରହିଛନ୍ତି? ଏତେ ଲମ୍ବା ଲାଇନ୍ରେ ରହିବାକୁ ପଡ଼ୁଛି RTO office ଆଗରେ।
ନାଇଁ, ଯଦି ଆକ୍ଚୁଆଲି ଆମେ ଆଗରୁ କରିଥାନ୍ତୁ, ସତର୍କ ଥାଆନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆଜି ଏମିତି ଲାଇନ୍ରେ ଠିଆ ହେବାକୁ ପଡ଼ିନଥାନ୍ତା, ସମସ୍ତଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଥାଆନ୍ତା। ଆଉ ଆକ୍ସିଡେଣ୍ଟକୁ ଦେଖିକି ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ କରିଛି, ବହୁତ ସପୋର୍ଟ, ମାନେ ବହୁତ ଆମେ ପ୍ଲିଜ୍ଡ ଅଛୁ ଏହା ଉପରେ। ଆଉ ନିଶ୍ଚିତ ଭାବରେ ଏଇ ଲାଇସେନ୍ସ ରହିବା ଫଳରେ ନିଶ୍ଚିତ ଦୁର୍ଘଟଣା କମିବ ଏବଂ ନାଗରିକ ସଚେତନ ହେବେ, ଫଳରେ ଯାହାଫଳରେ କି ଯେଉଁ ଆମର ଆକ୍ସିଡେଣ୍ଟ ହେଉଛି କି ଯାହା ବି ହେଉଛି, ସବୁ ଠିକ୍ଠାକ୍ ଚାଲିବ।
ଆଉ ଗୋଟେ ଦୃଶ୍ୟ ଦେଖିବା, ଯେଉଁ ପରିବହନ ଅଧିକାରୀମାନେ ଅଛନ୍ତି ସେମାନେ କିଭଳି ଭାବେ ଲୋକଙ୍କୁ ବୁଝାଉଛନ୍ତି, ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଯେଉଁମାନେ ଚାଳକମାନେ ଆସୁଛନ୍ତି, ଯେଉଁମାନେ ଟେଷ୍ଟ ଦେବେ, ସେମାନଙ୍କୁ ବର୍ତ୍ତମାନ ପରିବହନ ଅଧିକାରୀମାନେ ବୁଝାଉଛନ୍ତି।
ଏବଂ କିଭଳି ଗାଡ଼ି ଟେଷ୍ଟ ଦେବେ, କ'ଣ କ'ଣ ନୀତି ନିୟମକୁ ସେମାନେ ମାନିକି ଚଳିବେ ଏବଂ ଯେଉଁ ଟେଷ୍ଟ ସମୟରେ ସେମାନେ କେଉଁ କେଉଁ ନୀତି ନିୟମ ପରିବହନ ବିଭାଗ ରହିଛି ତାକୁ ସେମାନେ ପୁରା ନୀତି ନିୟମକୁ ମାନିବେ। ସେରେ ମଧ୍ୟ ପରିବହନ ଅଧିକାରୀମାନେ ଯେଉଁ ଉପସ୍ଥିତ ଯେଉଁ ରହିଛନ୍ତି, ଆବେଦନକାରୀମାନେ ରହିଛନ୍ତି, ତାଙ୍କୁ ସେମାନେ ବୁଝାଉଛନ୍ତି ଏବଂ କିଭଳି ଭାବେ ଟ୍ରେନିଂ ନେବେ, କିଭଳି ଭାବେ ଗାଡ଼ି ସୁରକ୍ଷିତ ଚଲାଇବେ, କେଉଁ କେଉଁ ସାଇନ୍ ରହିଛି ଏବଂ ଯେଉଁ ସେମାନେ ଆବେଦନ କରିଛନ୍ତି ସେ ଆବେଦନର କାଗଜପତ୍ର ଧରି ସେ ଲୋକଙ୍କୁ ସିରିଆଲ ନମ୍ବର ଅନୁସାରେ ଗାଡ଼ି ଟେଷ୍ଟ ପାଇଁ ଯେଉଁ ଡ୍ରାଇଭିଂ ଟ୍ରେନିଂ ପାର୍କ ରହିଛି ଭୁବନେଶ୍ୱର ଚନ୍ଦ୍ରଶେଖର ଅଞ୍ଚଳରେ, ଭୁବନେଶ୍ୱର RTO 1 ଏବଂ RTO 2ର ସେ ତାଙ୍କୁ ଲୋକଙ୍କୁ ସେ କହୁଛନ୍ତି। ପାଖାପାଖି ଯାହା ସୂଚନା ରହିଛି ବର୍ତ୍ତମାନ ଯେ ଭୁବନେଶ୍ୱର RTO 1ରେ ସର୍ବାଧିକ ଆବେଦନକାରୀ ରହିଛନ୍ତି ଏବଂ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯାହା ରହିଛି 95,997 ଜଣ ଲୋକ ଆବେଦନ କରିଥିବାରୁ 68,850 ପାଇଁ ରହିଛି ଲର୍ଣ୍ଣିଂ ଲାଇସେନ୍ସ ଏବଂ ତା ଭିତରୁ 48,890 ପାଇଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଛନ୍ତି। ଏବଂ ଭୁବନେଶ୍ୱର RTO 2 କଥା ଯଦି କହିବା ତାହେଲେ ସେଥିରୁ 23,000 ଲୋକଙ୍କ ମଧ୍ୟରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଛନ୍ତି ଏବଂ ତା ଭିତରୁ 5501 ଜଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ପାଇଁ ବର୍ତ୍ତମାନ ପେଣ୍ଡିଂ ରହିଛି। ଦେଖିପାରୁଥିବେ 88 ଭଳି ଏକ ଟ୍ରାକ୍ ରହିଛି ଯେଉଁଠି ଅଧିକାରୀମାନେ ବୁଝାଉଛନ୍ତି କିଭଳି ଭାବେ ସେମାନେ ଟ୍ରେନିଂ ନେବେ, ଜଣେ ଦକ୍ଷ ଡ୍ରାଇଭର ହେବା ପାଇଁ ଏବଂ ସଡ଼କ ସୁରକ୍ଷା ନିୟମ ପାଳନ କରି କିଭଳି ଭାବେ ଗାଡ଼ି ଚଲାଇବେ ସେ ନେଇ ମଧ୍ୟ ସେ ସେଠି ତାଙ୍କୁ ତାଲିମ ଦେଉଛନ୍ତି। ଏବଂ ଯେଉଁ ରହିଛନ୍ତି MVI ଅଧିକାରୀମାନେ ମଧ୍ୟ ତାଙ୍କର ଯେଉଁ ଡ୍ରାଇଭିଂ ଟେଷ୍ଟର ସେମାନେ ଟେଷ୍ଟିଂର ତା'ର ସାର୍ଟିଫିକେସନ୍ କରୁଛନ୍ତି ଏବଂ ଲୋକଙ୍କର ଯେଉଁ ଆବେଦନର ଫାଇଲ୍ ରହିଛି ତାକୁ ଧରି ସ୍କ୍ରୁଟିନାଇଜ୍ କରି ଏଠି ତାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟେ କଥା କହିପାରିବା, ଯେତେ ଆବେଦନକାରୀଙ୍କ ସଂଖ୍ୟା ବଢ଼ୁଛି ସେ ଅନୁସାରେ ସରକାରୀ ସ୍ତରରେ ଆହୁରି ସୁବିଧା ସୁଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଛନ୍ତି ଆବେଦନ କରିବା ପାଇଁ, ଆପଣ ମଧ୍ୟ ଟେଷ୍ଟ ଦେବା ପାଇଁ ଆସିଛନ୍ତି। ମୁଖ୍ୟତଃ ସମସ୍ୟା ରହିଛି ସମୟ ଆଉ ନାହିଁ ହାତରେ।
ନାଇଁ, ଆକ୍ଚୁଆଲି ଯେଉଁ ଟାଇମ୍ ମିଳିଥିଲା 3 ମନ୍ଥ, ମୋ ହିସାବରେ ଠିକ୍ ଥିଲା। କିନ୍ତୁ ଲୋକମାନେ ଫାଷ୍ଟ ଟିକେ ଆୱାର ଥିଲେ ଯେତେବେଳେ ଲାଗିଲା ଆମର ଫାଇନ୍ ଗୁଡ଼ିକ, କିନ୍ତୁ ମଝିରେ ଲୋକମାନେ ଟିକେ ପୁଣି ସଚେତନ ହେଲେନି। ଲାଷ୍ଟ ଏଣ୍ଡ ଲାଇନ୍ ଆସିଗଲା ତ ଫାଇନ୍ ବହୁତ ଅଛି, ତ ସେଥିପାଇଁ କି ଆୱାର ହେଇକି ଆସିଯାଇଛନ୍ତି, ଯେହେତୁ ବହୁତ ଲାଇନ୍ ପ୍ରୋବ୍ଲେମ୍ ହେଉଛି। ତ ଯଦି 3 ମନ୍ଥ କଣ୍ଟିନ୍ୟୁଅସଲି ହେଇଥାନ୍ତା, ମେ ବି ହେଇଯାଇଥାନ୍ତା, ଟାଇମ୍ରେ ଠିକ୍ରେ ସରିଯାଇଥାନ୍ତା।
ଆଚ୍ଛା, ଲୋକେ ଏଠି ଆଉ ଟିକେ ସତର୍କତା ହେବାର ଆବଶ୍ୟକ ଥିଲା, ଯେହେତୁ ସମୟ ପାଖେଇ ଆସୁଛି, ଲୋକେ ସେଥିପାଇଁ ବେଶୀ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଲୋକେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଛାନିଆ ହେଉଛନ୍ତି। ଟ୍ରାକ୍ର ଦୃଶ୍ୟ ବର୍ତ୍ତମାନ ଦେଖନ୍ତୁ ସମସ୍ତେ।
ନିହାତି ଭାବରେ ଆଲୋକ, ଲୋକମାନେ ନିଜ ମୁହଁରେ ହିଁ ସ୍ୱୀକାର କରୁଛନ୍ତି ନିଜର କିଛି ଅବହେଳିତା ରହିଥିଲା, ଯାହାଫଳରେ କି ନିଜ ନେଗ୍ଲିଜେନ୍ସି ପାଇଁ ସେମାନେ ହିଁ ଆସିପାରିନଥିଲେ। 3 ମାସ ସରକାର ଅବଧି ଦେଇଥିଲେ, କିନ୍ତୁ ତା ମଧ୍ୟରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆସିପାରି ନାହାନ୍ତି। ସେମାନଙ୍କର ଭୁଲ ରହିଛି, ସେମାନେ ମାନୁଛନ୍ତି। ଲୋକମାନେ ସଚେତନ ମଧ୍ୟ ହୋଇଛନ୍ତି। ଆଗକୁ ଆଉ 2 ଦିନ ରହିଛି, ତେଣୁ ଏହା ଭିତରେ କିଭଳି ଭାବରେ ଡିଏଲ୍ ସେମାନେ ହାତେଇବେ ସେଥିପାଇଁ ସମସ୍ତେ ଜୋରଦାର ପ୍ରୟାସ ମଧ୍ୟ ଆରମ୍ଭ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ରହିଥିଲେ ସିଧାସଳଖ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।